ଭତ୍ତା ବଣ୍ଟନରେ ମହାଘୋଟାଲା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଘଟଣା। କଙ୍କଡ଼ାହାଡ଼ ପଞ୍ଚାୟତର ପାଟବେଡ଼ା ଗାଁର ସୂର୍ଯ୍ୟ ବେହେରା ଏବଂ ତାଙ୍କ ପତ୍ନୀ ଉଭୟଙ୍କର 8 ବର୍ଷ ହେବ ମୃତ୍ୟୁ ହେଲାଣି, କିନ୍ତୁ ଉଭୟଙ୍କ ନାଁରେ ଭତ୍ତା ଟଙ୍କା ଆସୁଛି ଆଉ ଭତ୍ତା ବାଣ୍ଟୁଛନ୍ତି ଖୋଦ୍ ପଞ୍ଚାୟତର ପିଓ ଏବଂ ଜିଆର୍ଏସ୍। ଏହା କେବଳ ଗୋଟିଏ ଘଟଣା ନୁହେଁ, ସେପରି ଅନେକ ମୃତ ପରିଚୟ ନଥିବା ଲୋକଙ୍କ ନାଁରେ ବର୍ଷ ବର୍ଷ ଧରି ଭତ୍ତା ବଣ୍ଟନ କରାଯାଉଥିବାର ଗୁରୁତର ଅଭିଯୋଗ ଆଣିଛନ୍ତି ପଞ୍ଚାୟତର ୱାର୍ଡ ମେମ୍ବର କମଳଲୋଚନ ଦାସ। ଏ ସମ୍ପର୍କରେ ପଞ୍ଚାୟତର ପିଓଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କିଛି ନ କହି ମୁଁ ଏଠାକୁ ନୂଆ ଆସିଛି ଏବଂ ଆଉ କିଛି ନ ଜାଣିଥିବା ସଫେଇ ଦେଇଛନ୍ତି। ତେବେ ସରକାରଙ୍କ ତରଫରୁ ଦିଆଯାଉଥିବା ବାର୍ଦ୍ଧକ୍ୟ ଭତ୍ତା ଏବଂ ବିଧବା ଭତ୍ତାକୁ ବର୍ଷ ବର୍ଷ ଧରି କେଉଁମାନେ ହଡ଼ପ କରିଆସୁଥିଲେ ତାର ତଦନ୍ତ କରାଯାଇ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ୱାର୍ଡ ମେମ୍ବର।
ଭାଇଙ୍କର ଡେଥ୍ ହେଇଗଲାଣି ମ୍ୟାକ୍ସିମମ୍ 6 ବର୍ଷ ହେଲାଣି। ଭାଇ ଡେଥ୍ ହେଲା ପରେ ଭାଉଜ ଏଠି ଥିଲେ। ଭାଉଜ ଏଠି ଥିଲା ପରେ ଯେହେତୁ ସେ ଭାଇ ଡେଥ୍ ହେଲା ପରେ ତାର ସିଏ ଏଠି ରହିବାର ଗୋଟେ ତାକୁ ଟିକେ ଅନକମ୍ଫର୍ଟେବଲ୍ ଲାଗିଲା। ତାପରେ ସିଏ କହିଲେ, ମୁଁ ବାପା ଘରକୁ ଯାଇକି ବୁଲିକି ଆସିବି। ତ ସେ ଯାଇଛନ୍ତି ମୟୂରଭଞ୍ଜ, ରାଇରଙ୍ଗପୁର ପାଖାପାଖି ତାଙ୍କ ଘର। ସେ ସେଇଠି ଅଛନ୍ତି ଏବେ 4 ବର୍ଷ ପାଖାପାଖି ହେଲେଣି। ଯେଉଁଟାକି ହକଦାର ତାଙ୍କୁ ପାଇବା ନିହାତି ଯୋଗ୍ୟ ଆଜ୍ଞା। ଯିଏ ବିଧବା ହେଇଛନ୍ତି ତାଙ୍କୁ ହିଁ ମିଳିବା ଦରକାର, ସିଏ କରିଛନ୍ତି।
ଆମର ପ୍ରତି ମାସରେ ଅକ୍ଟୋବର ମାସ ବୈଠକ ହୁଏ ପଞ୍ଚାୟତରେ। ମୁଁ ବହୁତ ବାରମ୍ବାର ସବୁ ଅଭିଯୋଗ କରେ, କିଛି ମୃତ ଲୋକଙ୍କ ନାଁରେ ଭତ୍ତା ଦିଆହେଉଛି। ପିଓ ଆଉ ଜିଆର୍ଏସ୍ ଏମାନେ ଆମକୁ ଓଭରଟେକ୍ କରନ୍ତି, ତମର କ'ଣ ଅଛି? ଗତ ଅକ୍ଟୋବର ମାସରେ ମୁଁ ପଚାରିଥିଲି ଯେ ସୂର୍ଯ୍ୟ ବେହେରା ସ୍ୱାମୀ ଧରଣୀ, ସେ 8-9 ବର୍ଷ ହେଲାଣି ଗାଁରେ ନାହାନ୍ତି। ସୀତା ତିରିଆ ସ୍ୱାମୀ ସାଗର, ସେ ସାଗର ମରିଯାଇଛି, ସୀତା ତିରିଆ ମୟୂରଭଞ୍ଜ ଯାଇଛି, ତାର କେହି ଲୋକ ନାହାନ୍ତି। ଗତ ମାସ ସୁଦ୍ଧା ଆପଣ କିନ୍ତୁ ଭତ୍ତା ଦେଉଛନ୍ତି, ଭତ୍ତା କିଏ ନେଉଛି? ଆମେ 15 ୱାର୍ଡ଼ ମେମ୍ବର ଭିତରେ ଆଲୋଚନା ହେଲା, ସମସ୍ତେ କହିଲେ କେଉଁ ୱାର୍ଡ଼ରେ ସେ ଲୋକ ନାହିଁ। ଭୋଟର ଲିଷ୍ଟରେ ଦେଖିଲୁ ନାଁ ମଧ୍ୟ ନାହିଁ। ତେଣୁ ଆମେ ସାଧାରଣ ୱାର୍ଡ଼ ମେମ୍ବର ଲୋକ ହିସାବରେ ଆମେ ଯେତେବେଳେ କହୁ ଯେ ସରକାରଙ୍କ ଧନକୁ ଆପଣ ଯଦି ଏଇଭଳିଆ ଖାଇବେ, ଆମେ କଲେକ୍ଟର ଗ୍ରିଭାନ୍ସରେ ଜଣେଇବୁ, ଦୋଷୀ ଓ ଉପଯୁକ୍ତ ଦଣ୍ଡ ପାଇବା ଦରକାର।